Hello dear student, welcome to my YouTube channel. ପିଲାମାନେ, ଆମେ ଆଜି ପଢ଼ିବା ତୁମର ଷଷ୍ଠ ଶ୍ରେଣୀ ଉତ୍ଥାନ ଓଡ଼ିଆ ବହିର କାର୍ଯ୍ୟଫର୍ଦ୍ଦ 33 ଆଉ 34। ତ ପିଲାମାନେ, ମୁଁ ଏଇ କାର୍ଯ୍ୟଫର୍ଦ୍ଦଟି ପଢ଼ିବା ପୂର୍ବରୁ କହି ରଖୁଛି, ତୁମେମାନେ ଯଦି ମୋ ଚ୍ୟାନେଲରେ ନୂଆ ଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସେଗୁଡ଼ିକର ସିଧାସଳଖ ନୋଟିଫିକେସନ୍ ତୁମ ପାଖକୁ ଚାଲିଯିବ ଏବଂ ତୁମକୁ ପଢ଼ିବାରେ ସାହାଯ୍ୟ ମିଳିବ। ହେଲା ତ? ଚାଲ ପିଲାମାନେ, ଆମେ ଷ୍ଟାର୍ଟ କରିବା। ଶିକ୍ଷଣ ଫଳାଫଳ କ'ଣ ଦେଇଛି ଦେଖ। ବିଭିନ୍ନ ଉଦ୍ଦେଶ୍ୟ ପାଇଁ ଲେଖିଥିବା ନିଜ ଲେଖାରେ ବିରାମ ଚିହ୍ନ ଯେପରି ପୂର୍ଣ୍ଣଚ୍ଛେଦ, କମା, ପ୍ରଶ୍ନବାଚୀ ଚିହ୍ନକୁ ଉପଯୁକ୍ତ ଭାବେ ବ୍ୟବହାର କରିବା। ହେଲା, ଏଠାରେ ମଧ୍ୟ ଆମେ ବିରାମ ଚିହ୍ନର ବ୍ୟବହାର କରିବା। ଆସ ପଢ଼ିବା। ଶିକ୍ଷଣ କାର୍ଯ୍ୟ 1। ଦେଖ, ଏଠି ଗୋଟେ ପିକ୍ଚର ଦେଖ, ବିଭିନ୍ନ ପ୍ରକାର ରଙ୍ଗର ଚିତ୍ର ହେଇଛି। ରାମ ଓ ଶ୍ୟାମ ଦୁଇ ଭାଇ। ଦିନେ ସେମାନେ ବଜାରକୁ ଗଲେ। ବଜାରରୁ ଆଳୁ, ସାରୁ, ବାଇଗଣ କିଣିଲେ। ରାମ କହିଲା, "ଆଉ କେଉଁ ପରିବା ବାକି ରହିଲା କହ?" ଶ୍ୟାମ କହିଲା, "ଆହା, ଏତେ ସୁନ୍ଦର ଫୁଲ ବିକ୍ରି ହେଉଛି, ଚାଲ କିଣିବା।" ରାମ ପଚାରିଲା, "ମା ଆମକୁ ଫୁଲ ନେବାକୁ କହିଥିଲେ କି?" ଶ୍ୟାମ କହିଲା, "ହଁ, ପରିବା କିଣା ସେତିକି ଥାଉ, ଚାଲ ଫୁଲ କିଣି ଘରକୁ ଫେରିଯିବା।" ହେଲା, ବୁଝିଲ ପିଲାମାନେ? ଏଇଟା ଗୋଟେ ଛୋଟ ଗପ। ରାମ ଆଉ ଶ୍ୟାମ ଦୁଇ ଭାଇ ଥିଲେ। ସେମାନେ ବଜାରକୁ କ'ଣ କରିବା ପାଇଁ ଯାଇଥିଲେ? ପରିବା କିଣିବାକୁ ଯାଇଥିଲେ। କ'ଣ କ'ଣ ପରିବା କିଣିଲେ ନା ଆଳୁ, ସାରୁ, ବାଇଗଣ କିଣିଲେ। ହେଲା, ତାପରେ ତାଙ୍କର ମା କ'ଣ କରିଥିଲେ ନା ବଜାରରୁ ଫେରିବା ବେଳେ ଫୁଲ କିଣିକି ଘରକୁ ଆଣିବା ପାଇଁ କହିଥିଲେ। ତ ସେମାନେ ବଜାରରୁ ସୁନ୍ଦର ସୁନ୍ଦର ଫୁଲ କିଣିକି ଘରକୁ ଆଣିଲେ। ହେଲା ତ? ଦେଖ, ଏଠାରେ ପରିବା ବିକ୍ରି ହେଉଛି, ରାମ ଓ ଶ୍ୟାମ ଯାଇଛନ୍ତି କିଣିବା ପାଇଁ। ତାପରେ ଶିକ୍ଷଣ କାର୍ଯ୍ୟ ଆମେ କରିବା। ଉପର ଅନୁଚ୍ଛେଦକୁ ପଢ଼ ଓ ବାକ୍ୟରେ ବ୍ୟବହାର ହୋଇଥିବା ଚିହ୍ନ ଗୁଡ଼ିକୁ ଲକ୍ଷ୍ୟ କର। ତଳ ଲିଖିତ ବାକ୍ୟ ଗୁଡ଼ିକରେ ଯଥାସ୍ଥାନରେ ସେହି ଚିହ୍ନ ଗୁଡ଼ିକ ବ୍ୟବହାର କର। ତ ପିଲାମାନେ, ଏଇ ଯେଉଁ ଅଛି ଅନୁଚ୍ଛେଦଟି ତୁମେ ପଢ଼ିଲ, ଏଠାରେ ବିଭିନ୍ନ ପ୍ରକାର ବିରାମ ଚିହ୍ନ ଲାଗିଛି। ପିଲାମାନେ, ବିରାମ ଚିହ୍ନ ଅର୍ଥ ହେଉଛି କମା, ପୂର୍ଣ୍ଣଚ୍ଛେଦ, ପ୍ରଶ୍ନବାଚକ ଚିହ୍ନ, ବିସ୍ମୟସୂଚକ ଚିହ୍ନ, ଉଦ୍ଧୃତ ଚିହ୍ନ ଇତ୍ୟାଦି। ଏଗୁଡ଼ିକୁ କ'ଣ ବିରାମ ଚିହ୍ନ କହନ୍ତି। ବିରାମ ଚିହ୍ନ ବିନା ଆମର କ'ଣ ବାକ୍ୟ ଗୁଡ଼ିକ ଶ୍ରୁତି ମଧୁର ଲାଗେ ନାହିଁ। ହେଲା, ଏଠି ଲେଖା ହେଇଛି, "ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ।" ଏଠାରେ ବିରାମ ଚିହ୍ନ ଆମେ କ'ଣ ଲଗେଇବା? ବାକ୍ୟଟି ସରିଗଲା ପରେ ଆମେ ଏଠି କ'ଣ ପୂର୍ଣ୍ଣଚ୍ଛେଦ ଲଗେଇବା। ନମ୍ବର ଖ, ସେଠାରେ ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ ଆଦି ପାଠ ପଢ଼େ। ସେଠାରେ ସାହିତ୍ୟ କମା, ଗଣିତ କମା, ସାମାଜିକ ବିଜ୍ଞାନ ଆଦି ପାଠ ପଢ଼େ। ଏଠି କ'ଣ ଲାଗିବ? ବିରାମ ଚିହ୍ନ। ତୁମକୁ କେଉଁ ବିଷୟ ପଢ଼ିବାକୁ ଭଲ ଲାଗେ? କେଉଁ, ଏଠାରେ ପ୍ରଶ୍ନ ପଚାରିଲା। ଯେଉଁ ବାକ୍ୟରେ ପ୍ରଶ୍ନ ପଚାରିଥାଏ ବା କିଛି ପ୍ରଶ୍ନ ମିଳିବାର ଆଶଙ୍କା ଥାଏ, ତାକୁ ତାର ବାକ୍ୟ ଶେଷରେ ପ୍ରଶ୍ନବାଚକ ଚିହ୍ନ ଲାଗେ। ତୁମକୁ କେଉଁ ବିଷୟ ପଢ଼ିବାକୁ ଭଲ ଲାଗେ? ଯେହେତୁ ବାକ୍ୟରେ ପ୍ରଶ୍ନ ପଚାରିଛି, ଏଠି ବିରାମ ଚିହ୍ନ ଆକାରରେ ପ୍ରଶ୍ନବାଚୀ ଚିହ୍ନ ଲାଗିଲା। ମିତା କହିଲା, "ମୋତେ ଚିତ୍ରାଙ୍କନ କରିବାକୁ ଭଲ ଲାଗେ।" ମିତା କହିଲା, ଉକ୍ତିଟି ଏଠି ଟିକିଏ ଅଟକିଯିବ। ହେଲା, ମୋତେ ଦେଖ, ଏଠି ଉଦ୍ଧୃତ ଚିହ୍ନ ଆରମ୍ଭ ହେବ। ମୋତେ ଚିତ୍ରାଙ୍କନ କରିବାକୁ ଭଲ ଲାଗେ। ଏଠି ବାକ୍ୟଟି ସରିଲା, ଉଦ୍ଧୃତ ଚିହ୍ନ ଏଠି କ୍ଲୋଜ୍ ହେଲା। ହେଲା, ଏମିତି ଲେଖିବ। ହେଲା, ଶିକ୍ଷଣ କାର୍ଯ୍ୟ 3। ତଳ ଅନୁଚ୍ଛେଦଟିରେ ଠିକ୍ ଜାଗାରେ କମା, ଉଦ୍ଧୃତ ଚିହ୍ନ, ବିରାମ ଚିହ୍ନ, ପୂର୍ଣ୍ଣଚ୍ଛେଦ ଇତ୍ୟାଦି ବିରାମ ଚିହ୍ନ ବସାଅ। ଏଠି ଦେଖ ପିଲାମାନେ, ଅଛି କ'ଣ ଅଛି ଏଠାରେ? ପିଲାମାନେ, ଏଇଟା ଚତୁର୍ଥ ଶ୍ରେଣୀର ଗୋଟେ ବିଷୟରୁ ଆସିଛି, ତୁମେମାନେ ପଢ଼ିଲେ ମନେ ପଡ଼ିଯିବ। ଚାଲ, ଏଠାରେ ଆମେ ବିରାମ ଚିହ୍ନ ଲଗେଇବା। ବଣ୍ଡା ଲୋକମାନେ ଠାକୁର ଠାକୁରାଣୀଙ୍କୁ ମାନନ୍ତି। ଏଠି ଆସିବ ତୁମର ପୂର୍ଣ୍ଣଚ୍ଛେଦ। ହେଲା, ସେମାନେ ନିଜ ପାଇଁ କେବେ କିଛି ମାଗନ୍ତି ନାହିଁ। ଏଠି ବି ପୂର୍ଣ୍ଣଚ୍ଛେଦ ହେବ। ଯାହା ମାଗନ୍ତି ଗାଁର ସମସ୍ତଙ୍କ ପାଇଁ। ଏଠି ମଧ୍ୟ ପୂର୍ଣ୍ଣଚ୍ଛେଦ ରହିଲା। ଗାଁ ଠାକୁରାଣୀଙ୍କୁ ପୂଜା କଲାବେଳେ କହନ୍ତି, କହନ୍ତି, ଏଠି କମା ଲାଗିବ। କ'ଣ କହନ୍ତି? ଯାହା ଗୋଟେ ମୁଖ୍ୟ ଜିନିଷ ଯଦି ଆସିଲା ବାକ୍ୟରେ, ତାକୁ ଉଦ୍ଧୃତ ଚିହ୍ନ ଭିତରେ ରଖନ୍ତି। କ'ଣ ମାଗନ୍ତି? ଯାହା ମାଗନ୍ତି ତାକୁ ଉଦ୍ଧୃତ ଚିହ୍ନରେ ରଖିବା। ଉଦ୍ଧୃତ ଚିହ୍ନ ଏଠୁ ଆରମ୍ଭ ହେଲା। ମା, ଆମ ଗାଁରୁ ବାଘ କମା, ଭାଲୁ କମା, ସାପ କମା ଓ, ଏଠି ପିଲାମାନେ ହେଇଯିବ ସାପ ପାଖରେ ଓ, ଏ ମଝିରେ ରହିବ। ହେଲା, ଓ ରୋଗ ଦୂରେଇ ଯାଉ। ଏଠି ପୂର୍ଣ୍ଣଚ୍ଛେଦ କ୍ଲୋଜ୍ ହେଲା, ପୂର୍ଣ୍ଣଚ୍ଛେଦ ପଡ଼ିଲା ଆଉ ଉଦ୍ଧୃତ ଚିହ୍ନ ମଧ୍ୟ କ୍ଲୋଜ୍ ହେଲା। ବୁଝିଲେ ପିଲାମାନେ? ଏମିତି ସବୁ ଚିହ୍ନ ଗୁଡ଼ିକ ତୁମେ ଲଗେଇବ। ତ ପିଲାମାନେ, କାର୍ଯ୍ୟଫର୍ଦ୍ଦ 33ଟି ସରିଗଲା। ଆମେ କାର୍ଯ୍ୟଫର୍ଦ୍ଦ 34 ଆଡ଼କୁ ଯିବା। କାର୍ଯ୍ୟଫର୍ଦ୍ଦ 34ରେ କ'ଣ ପଢ଼ିବା?
ସ୍ତର ଅନୁସାରେ ଅନ୍ୟ ବିଷୟ, ବୃତ୍ତି, କଳା ଯେପରି ଗଣିତ, ବିଜ୍ଞାନ, ସାମାଜିକ ପାଠ, ନୃତ୍ୟ କଳା, ଚିକିତ୍ସା ଆଦିରେ ବ୍ୟବହାର ହେଉଥିବା ଶବ୍ଦାବଳୀକୁ ବୁଝିବା ସହିତ ସେଗୁଡ଼ିକୁ ନିଜ ଲିଖନରେ ବ୍ୟବହାର କରିବା। ହେଲା, ତ ପ୍ରଥମେ ଶିକ୍ଷଣ କାର୍ଯ୍ୟରେ ଗୋଟେ ଗୀତ ଦେଇଛି, ଗୀତଟିକୁ ପଢ଼, ତାପରେ ଶିକ୍ଷଣ କାର୍ଯ୍ୟ କରିବା। ଝୁମୁ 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 ଝୁମୁରୁ ଝାଇଁ, ବେଙ୍ଗୁଲି ନାଚୁଛି ଘୁଙ୍ଗୁର ନାଇ। ଭେରି ତୁରି ପେଁ କାଳି ମହୁରୀ, ଶଙ୍ଖ ହୁଳହୁଳି ପଡ଼େ ଉଛୁଳି। ଖୋଳ ମର୍ଦ୍ଦଳ ଓ ଢୋଲିକି ବାଜା, ବାଜୁଅଛି ଶୁଣି ଲାଗୁଛି ମଜା। ଡମ୍ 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 ଡମ୍ବରୁ ନାଦ, ମଝିରେ ଶୁଭୁଛି ଘୁଷୁରି ଶବ୍ଦ, ସରି, ସୁସୁରି ଶବ୍ଦ। ସାରେ ଗାମା ପାଧା ନିଶାର ସୁରେ, ହାରମୋନିୟମ ବୀଣା ବାଜାରେ। ବେଞ୍ଜୋ ଘଣ୍ଟ ଘଣ୍ଟା ଡୁବି ତାବଲା, ସାହାନାଇ ତାନପୁରା କେନ୍ଦରା। ବିନ୍ ଭାୟୋଲିନ୍ ବଂଶୀ ଖଞ୍ଜଣି, ବାଜୁଅଛି ପୁଣି ଝାଞ୍ଜ ଓ ଗିନି। ମଝିରେ ମଝିରେ ବାଜୁଛି ତାଳି, ଢଳି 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 ନାଚେ ବେଙ୍ଗୁଲି। ଧେଇ ଧେଇ ଧେ ତାଧିନାଧିନ, ତାହା ତେରେକେ ଥେଇଟେ ତାଧିନ। ହେଲା, ତ ପିଲାମାନେ, ଏଗୁଡ଼ିକ କ'ଣ? ଏଗୁଡ଼ିକ ଆମର ବାଦ୍ୟଯନ୍ତ୍ର ବା ଆମେ ଯେଉଁ ତୁମେମାନେ ଦେଖିଥିବ, ଆମର ଓଡ଼ିଶା ହେଉଛି ଗୋଟେ କ'ଣ କଳା ଓ ସଂସ୍କୃତିର ରାଜ୍ୟ। ଏଠାରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରାଯାଇଥାଏ। ଆମର ମୁଖ୍ୟ ଅଂଶ ହେଉଛି ପର୍ବପର୍ବାଣି। ଏଇ ପର୍ବପର୍ବାଣି ଗୁଡ଼ିକ ଆମକୁ ସାମାଜିକ ଭ୍ରାତୃତ୍ୱ ଭାବର କ'ଣ ପରିଚୟ ଦେଇଥାଏ। ତ ଏଇ ଯେଉଁ ପର୍ବପର୍ବାଣି ଗୁଡ଼ିକରେ ଆମେ ବିଭିନ୍ନ ପ୍ରକାର କ'ଣ ବାଦ୍ୟଯନ୍ତ୍ର ବ୍ୟବହାର କରିଥାଉ। ହେଲା, ତ ସେଇ ବାଦ୍ୟଯନ୍ତ୍ର ଗୁଡ଼ିକର ନାମ କ'ଣ? ଅନେକ ଗୁଡ଼ିଏ ବାଦ୍ୟଯନ୍ତ୍ର ଅଛି। ଦେଖ, ଖୋଳ, ମର୍ଦ୍ଦଳ, ଢୋଲିକି, ଭେରି, ତୁରି, ପେଁକାଳି, ମହୁରୀ, ଶଙ୍ଖ, ତାପରେ ହୁଳହୁଳି ମଧ୍ୟ ଗୋଟେ ବାଦ୍ୟଯନ୍ତ୍ରରେ ଯାଇପାରେ, କାହିଁକିନା ଆମେ ହୁଳହୁଳି ପକାଇଥାଉ। ଡମ୍ବରୁ, ବେଞ୍ଜୋ, ଘଣ୍ଟ, ଘଣ୍ଟା, ଡୁବି ତାବଲା, ସାହାନାଇ, ତାନପୁରା, କେନ୍ଦରା, ବିନ୍, ଭାୟୋଲିନ୍, ବଂଶୀ, ଖଞ୍ଜଣି, ଝାଞ୍ଜ, ଗିନି, ଏଗୁଡ଼ିକ ଗୋଟେ ଗୋଟେ ବାଦ୍ୟଯନ୍ତ୍ରର ନାମ ହେଲା। ଶିକ୍ଷଣ କାର୍ଯ୍ୟ 2ରେ ଦେଖିବା, ଗୀତରେ ଥିବା ବାଦ୍ୟଯନ୍ତ୍ର ଗୁଡ଼ିକର ନାମ ଶଙ୍ଖ ଚାରିପଟେ ଲେଖ। ଶଙ୍ଖ ମଧ୍ୟ ଗୋଟେ ବାଦ୍ୟଯନ୍ତ୍ର ହେଲା। ଆମେ ପୂଜା କରିଲା ବେଳେ ଶଙ୍ଖ ବଜେଇଥାଉ। ହେଲା, ତ ଏଠି ଯେଉଁ କେତେ ଗୁଡ଼ିଏ ବାଦ୍ୟଯନ୍ତ୍ର ନାମ ମୁଁ ଏବେ କହିଲି, ତାକୁ ଏଇ ଶଙ୍ଖ ଚାରିପଟେ ଥିବା କୋଠରୀରେ ଲେଖିବା। ଯେମିତି ଦେଖ ପିଲାମାନେ, ମହୁରୀ ହେଲା, ଆଉ କ'ଣ ହେବ? ପେଁକାଳି, ପେଁକାଳି ହେଲା, ଆଉ କ'ଣ ହେବ? ଖୋଳ, ଆଉ ଘଣ୍ଟ, ଆଉ କ'ଣ ହେବ? କେନ୍ଦରା, ଗିନି ହେଲା, ଝାଞ୍ଜ, ବଂଶୀ, ଢୋଲ, ଏମିତି କେତେ ଗୁଡ଼ିଏ ଅଛି। ହେଲା, ଆମକୁ ଯେତିକି କୋଠରୀ ଦେଇଥିଲା ଆମେ ସେତିକି ଲେଖିଲେ। ଆଉ ମଧ୍ୟ ଅନେକ ଗୁଡ଼ିଏ ହେବ ପିଲାମାନେ, ତାନପୁରା, ସାହାନାଇ, ଡୁବି ତାବଲା ଇତ୍ୟାଦି ଅନେକ, ତୁମେ ସେଗୁଡ଼ିକ ଲେଖିବ। ତାପରେ ପିଲାମାନେ ଅଛି ଶିକ୍ଷଣ କାର୍ଯ୍ୟ 3, ନିମ୍ନ କୋଠରୀରେ ତୁମେ ଜାଣିଥିବା ନାମ ଲେଖ। ନୃତ୍ୟର ନାମ, ଗାୟକ ଓ ଗାୟିକାଙ୍କ ନାମ, ନର୍ତ୍ତକ ନର୍ତ୍ତକୀଙ୍କ ନାମ। ତ ପିଲାମାନେ, ନୃତ୍ୟର ନାମ, ନୃତ୍ୟ ହେଲା କେତେ ଗୁଡ଼ିଏ ନୃତ୍ୟ ଆମ ଓଡ଼ିଶାରେ କ'ଣ ପିଲାମାନେ ଅନେକ ପ୍ରକାର ନୃତ୍ୟ ସଙ୍ଗୀତ ସବୁ ଆମ ପର୍ବପର୍ବାଣୀ ହେଲା, ଆମର କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ସବୁ ଥାଏ ରହିଛି। ତ କେତେ ଗୁଡ଼ିଏ ନୃତ୍ୟର ନାମ ହେଲା, କେବଳ ଓଡ଼ିଶା ନାହିଁ, ଆମ ଭାରତରେ ମଧ୍ୟ ରହିଛି। ନୃତ୍ୟ ହେଲା ଗୋଟେ ହେଲା ଆମ ଓଡ଼ିଶାର ମୁଖ୍ୟ ନୃତ୍ୟ ଓଡ଼ିଶୀ ହେଲା। ତାପରେ ଅଛି ଆମର ଗାୟକ ବା ଗାୟିକାଙ୍କ ନାମ। ଦେଖ ପିଲାମାନେ, ଓଡ଼ିଶୀ ନୃତ୍ୟ ଗାଇଥିବା ଗାୟକ ବା ଗାୟିକାଙ୍କ ନାମ ହେଉଛନ୍ତି ଭୁବନେଶ୍ୱରୀ ମିଶ୍ର ହେଲା। ଆଉ ମଧ୍ୟ ଅଛନ୍ତି ହେଲା, ଏଠାରେ ସ୍ପେସ୍ କମ୍ ବୋଲି ମୁଁ କେବଳ ଜଣଙ୍କର ନାମ ଲେଖୁଛି। ତ ନର୍ତ୍ତକ ବା ନର୍ତ୍ତକୀ ଓଡ଼ିଶୀ ନୃତ୍ୟ ଯେଉଁମାନେ କରିଛନ୍ତି ସେମାନେ ହେଲେ ଗ୍ଲୋରିଆ ମହାନ୍ତି, ସୋନାଲ ମାନସିଂ ହେଲା। ଏଠି ମୁଁ ଦୁଇ ଜଣଙ୍କର ନାମ ଲେଖିଛି, ତୁମେ ଯଦି ଅନ୍ୟମାନଙ୍କର ନାମ ଜାଣିଥାଅ ମଧ୍ୟ ଏଠାରେ ଲେଖିପାରିବ। ଆଉ ଗୋଟେ ଆମର ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲାର ମୁଖ୍ୟ ଗୋଟିଏ ନୃତ୍ୟ ହେଲା ସମ୍ବଲପୁରୀ ନୃତ୍ୟ। ସମ୍ବଲପୁରୀ ନୃତ୍ୟର ଗାୟକ ବା ଗାୟିକା ହେଉଛନ୍ତି ଜିତେନ୍ଦ୍ରିୟ ହରିପାଲ, କ୍ରିଷ୍ଣା ପଟେଲ। ଆଉ ନର୍ତ୍ତକ ହେଉଛନ୍ତି କିଏ? ଶାଶ୍ୱତ ଯୋଶୀ ହେଲା। ଏମାନେ ହେଉଛନ୍ତି କ'ଣ ତାର ନର୍ତ୍ତକ। ତ ପିଲାମାନେ, ଏହିପରି ଭାବରେ ତୁମେ କ'ଣ ଏଠାରେ ଲେଖିବ।
ଯଦି ତୁମେ ଆଉ କିଛି ନୃତ୍ୟର ନାମ ଜାଣିଛ ତୁମ ଅଞ୍ଚଳର, ତୁମେ ଏଠାରେ ଲେଖିପାରିବ। ସେହି ନୃତ୍ୟର ଗାୟକ ବା ଗାୟିକାଙ୍କ ନାମ ମଧ୍ୟ ଲେଖିବ, ଆଉ ତୁମ ଅଞ୍ଚଳରେ ଥିବା ସେଇ ନର୍ତ୍ତକ ବା ନର୍ତ୍ତକୀମାନଙ୍କର ନାମ ମଧ୍ୟ ତୁମେ ଲେଖିପାରିବ। ତ ପିଲାମାନେ, ଏ ଭିଡ଼ିଓରେ ଆମେ 33 ଆଉ 34 ନମ୍ବର କାର୍ଯ୍ୟଫର୍ଦ୍ଦ ଆଲୋଚନା କଲେ। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବ, କମେଣ୍ଟ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଥିବ ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ସେ ପର୍ଯ୍ୟନ୍ତ ଧନ୍ୟବାଦ।